ଗାଇସିଲେଟ ବ୍ଲକ ଜେନାଗଡ଼ଠାରେ ଥିବା ଗୋପବନ୍ଧୁ ସେବା ସଦନରେ ଥିବା ପିଲାଙ୍କ ପାଖରେ ପହଞ୍ଚିଥିଲେ ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ ସାହୁ, ବିଡିଓ ମନୋଜ ଦେବତା, ଥାନା ଅଧିକାରୀ ବୀରବର ଭଗତ, ଦେବଦତ୍ତ କ୍ଲବ ସମ୍ପାଦକ କାହ୍ନୁଚରଣ ମାଝୀ, ସମାଜସେବୀ ରଞ୍ଜନ ପଣ୍ଡା, ସାମ୍ବାଦିକ ସଞ୍ଜୀବ ପୁରୋହିତ ଓ ଅନେକ ସ୍ୱେଚ୍ଛାସେବୀ। ଅତିଥିମାନେ ସେବା ସଦନର ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲା ବେଳେ ସେମାନଙ୍କୁ ଖାତା, ବହି, ପେନ୍ ଆଦି ଉପହାର ମଧ୍ୟ ଦେଇଥିଲେ। ପାଠପଢ଼ି ଭଲ ମଣିଷ ହେବା ସହ ସମାଜର ବିକାଶରେ ଭାଗିଦାର ହେବାକୁ ବିଡିଓ ମନୋଜ ଦେବତା ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। କେନ୍ଦୁଭଟ୍ଟା ସ୍ଥିତ ଦେବଦତ୍ତ କ୍ଲବ ପରିସରରେ ଅତିଥିମାନେ ବୃକ୍ଷରୋପଣ କରିଥିଲା ବେଳେ ଏଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଗାଇସିଲେଟ ଅଞ୍ଚଳରେ ବିକାଶକୁ ତ୍ୱରାନ୍ୱିତ କରିବା, ଦୁର୍ନୀତିମୁକ୍ତ ବ୍ଲକ ଗଠନ କରିବା ଏବଂ ଗରିବ ଜନତା ଯେପରି ସରକାରଙ୍କ ସମସ୍ତ ଯୋଜନାର ଲାଭ ଉଠାଇ ପାରିବେ ସେଥିପାଇଁ ପ୍ରୟାସ କରିବା ଓ ନିଶାମୁକ୍ତ ସମାଜ ଗଠନ ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ। ଏଥିପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ବିଡିଓ ମନୋଜ କୁମାର ଦେବତା ଓ ଥାନା ଅଧିକାରୀ ବୀରବର ଭଗତ ପ୍ରତିଶ୍ରୁତି ଦେଇଥିଲା ବେଳେ ଦେବଦତ୍ତ କ୍ଲବର ସଦସ୍ୟ ରୁଦ୍ର ସାହୁ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ମଧ୍ୟ।
ଆଜି 75ତମ ସ୍ୱାଧୀନତା ଦିବସର ପୂର୍ତ୍ତି ଅବସରରେ ସମଗ୍ର ଭାରତ ଅମୃତ ମହୋତ୍ସବ ପାଳନ କରୁଛି। ସେ ସାଙ୍ଗେ ଆମେ ଗାଇସିଲେଟ ବ୍ଲକରେ ବି ପାଳନ କରୁଛୁ। ଆର୍ ଆଜି ଆମେ ଏହି ଅବସରରେ ଆମର ବିଡିଓ ମନୋଜ ଦେବତା ମହୋଦୟ ତଥା ତହସିଲଦାର, ତାର ସାଙ୍ଗେ ସାଙ୍ଗେ ଆମର ଆଇଆଇସି ଭଗତ ସାର୍, ତାର ସାଙ୍ଗେ ସାଙ୍ଗେ ଆମର ଦେବଦତ୍ତ କ୍ଲବର ସଭ୍ୟମାନେ ଆଉ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ପ୍ରତିନିଧିମାନେ ବି ଆସିଥିଲେ ଆମ ସାଙ୍ଗେ। ଆଉ ଯେନ୍ ଗୋପବନ୍ଧୁ ଜନକଲ୍ୟାଣ ସଂସ୍ଥା ଅଛି, ଯେନ୍ଟାକି ଆମେ ଅନାଥାଶ୍ରମ ବୋଲିକରି କହୁଛୁ ଜେନକେଡ଼ାର, ସମସ୍ତେ ହେଇଥିଲୁ। ଆଉ ସମସ୍ତେ ଆମ ଛାତ୍ରଛାତ୍ରୀ ଯେନ୍ଟା ଅଛନ୍, ଛୁଆମାନେ ଯେନ୍ଟା ଅଛନ୍, ସେମାନଙ୍କୁ ମିଷ୍ଟାନ୍ନ ଦିଆହେଇଥିଲା, ବିସ୍କୁଟ୍ ଦିଆହେଇଥିଲା, ଖାତା ବହିପତ୍ର ସବୁ ଦିଆହେଇଥିଲା। ଆର୍ ଆମର ଆସିବାର ଉଦ୍ଦେଶ୍ୟ ହେଲା ଯେ ସେମାନେ ନିଜକେ କେବେ ଏକା ଅଛୁ ବୋଲିକରି ଫିଲ୍ ନାଇଁ କରିବେ, ଆମେ ସମସ୍ତେ ତାଙ୍କର ସାଙ୍ଗେ ଅଛୁ, ଏଇ ମେସେଜଟା ଆମେ ଦେବାର୍ ଲାଗି ଯାଇଥିଲୁ। ତାର ସାଙ୍ଗେ ସାଙ୍ଗେ ସେମାନଙ୍କୁ ଆଗାମୀ ଦିନରେ କେନ୍ତା କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଇଟା ବି ଆମେ ପ୍ରଚେଷ୍ଟା ଜାରି ରଖିବୁ। ଆର୍ ସବୁ।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।